ଗ୍ୟାସ ଅଭାବ ପାଇଁ ଶ୍ମଶାନରେ ଜଳୁନି ଜୁଇ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶବଦାହ ବନ୍ଦ ରହିଛି। 5 ଦିନ ହେଲା କମର୍ସିଆଲ ଗ୍ୟାସ୍ ନଥିବାରୁ ଗ୍ୟାସ୍ରେ ଶବଦାହ ବନ୍ଦ ରହିଛି। ବିଏମ୍ସି ଅଧୀନରେ 4ଟି ଗ୍ୟାସ୍ ଚୁଲା ଥିବା ଶ୍ମଶାନ ରହିଛି। 3ଟିରେ ଗେଲ୍ ଗ୍ୟାସ୍ ସଂଯୋଗୀକରଣ ରହିଛି, କିନ୍ତୁ ସତ୍ୟନଗର ଶ୍ମଶାନରେ ଗେଲ୍ ଗ୍ୟାସ୍ ସଂଯୋଗୀକରଣ ହେଉନି। ଏଠି କମର୍ସିଆଲ ଗ୍ୟାସ୍ରେ ଶବଦାହ କରାଯାଇଥାଏ। ସପ୍ତାହକୁ 14ଟି ଗ୍ୟାସ୍ ଚୁଲା ଦରକାର ପଡ଼ିଥାଏ, କିନ୍ତୁ 5 ଦିନ ହେଲା କମର୍ସିଆଲ ଗ୍ୟାସ୍ ନଥିବାରୁ ସମସ୍ୟା ଦେଖାଦେଇଛି। ଏନେଇ ଗେଲ୍କୁ ଚିଠି ଲେଖାଯାଇଛି। ଖୁବ୍ ଶୀଘ୍ର ଏଠାରେ ଗ୍ୟାସ୍ ଲାଇନ୍ କନେକ୍ସନ ଦିଆଯିବ ବୋଲି କୁହାଯାଇଛି।
ହଁ, ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିଥିଲା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭୁବନେଶ୍ୱର ମହାନଗର ନିଗମର 4ଟି ଗ୍ୟାସ୍ ଚୁଲା ରହିଛି 4ଟି ଜାଗାରେ। 3ଟାରେ ଆମର ଗେଲ୍ର ଗ୍ୟାସ୍ ପାଇପ୍ ଲାଇନ୍ କନେକ୍ଟ ରହିଛି, ସେଠି we don't have any problem. କିନ୍ତୁ ସତ୍ୟନଗରର ଯେଉଁ ମଶାଣି ହେଇଛି, ଯେହେତୁ ଏଠି ଗେଲ୍ର ଗ୍ୟାସ୍ କନେକ୍ସନ୍ ହେଇପାରିନି ଏପର୍ଯ୍ୟନ୍ତ, ଏ ପାଖାପାଖି ନାହିଁ ବୋଲି ସେଇଟା ହେଇନଥିଲା। ଆମେ ସେଠି ସିଲିଣ୍ଡର ଆଣିକି ବ୍ୟବହାର କରୁଥିଲୁ। ସିଲିଣ୍ଡରରେ ଆପଣ ଓଭିୟସଲି ଗୋଟେ ଡେଡ଼୍ ବଡ଼ି ପାଇଁ ଆମକୁ ପାଖାପାଖି 2ଟି ସିଲିଣ୍ଡର ଲାଗିଥାଏ। ତେଣୁ ପର୍ ଡେ ହିସାବରେ ଯଦି ଆପଣ ଗୋଟେ କିମ୍ବା 2ଟି ଡେଡ଼୍ ବଡ଼ି ଆସୁଛି, ତାହେଲେ ନିଶ୍ଚିତ ଭାବରେ ସପ୍ତାହକୁ ଆମ ପାଖରେ 14ଟା ପାଖାପାଖି ଆମକୁ ଗ୍ୟାସ୍ ଦରକାର ପଡ଼ୁଛି। ତ ଗ୍ୟାସ୍ ସବୁବେଳେ ମହଜୁଦ ହେଇକି ଥାଏ, କିନ୍ତୁ ଏଇ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଟିକେ ସର୍ଟେଜ୍ ରହିଛି, ଯେହେତୁ ଏଇ ଯେଉଁ ଗ୍ୟାସ୍ ଏଜେନ୍ସି ଗୁଡ଼ାକ ପାଖରେ ସପ୍ଲାଏ ଟିକେ କମ୍ ରହିଛି। ତେଣୁ ସେମାନେ ଆମକୁ ଲାଷ୍ଟ 5 ତାରିଖରୁ ଆଉ ସପ୍ଲାଏ ଦେଇନଥିଲେ। ତେଣୁ କାଲି ଯେତେବେଳେ ସରକାରଙ୍କ ଦୃଷ୍ଟିଗୋଚର ଏ କଥା କରାଇଥିଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଜେନ୍ସିକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଆସିଛି ଯେ କ୍ରିମେସନ୍ ଗ୍ରାଉଣ୍ଡକୁ ଗ୍ୟାସ୍ର କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମକୁ ସେମାନେ କାଲି ଫୋନ୍ କରି କହିଥିଲେ ଯେ ଆଜି ଗ୍ୟାସ୍ ସପ୍ଲାଏ ଆଜି ଇଟ୍ କରିଦେବେ। ତା ସହିତ ଆମେ ଗେଲ୍କୁ ଅଲରେଡ଼ି ଲେଖା ସରିଲାଣି ଯେ ସେମାନେ ଯେତେ ଜଲ୍ଦି ହେଇପାରିବ ଗ୍ୟାସ୍ କନେକ୍ସନ୍ ଆମ ତାଙ୍କ ଯେଉଁ ପାଇପ୍ ଲାଇନ୍ କନେକ୍ସନ୍ ମଧ୍ୟ ସତ୍ୟନଗରକୁ ଦେଇଦେବେ, ସୋ that ଆମ ପାଖରେ ନିରବଚ୍ଛିନ୍ନ ଗ୍ୟାସ୍ ମିଳିବ।